ସର୍ବପ୍ରଥମେ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେଉଛି ଏବଂ ଆପଣମାନଙ୍କୁ ମଧ୍ୟ ସ୍ୱାଗତ ଏବଂ ଖ୍ରୀଷ୍ଟ ପ୍ରେମ ନମସ୍କାର ଜଣାଉଛି। ନମସ୍କାର। ଆସନ୍ତୁ, ଆଜିର ପ୍ରସଙ୍ଗରେ ଆମେମାନେ ଶିଖିବା ଖ୍ରୀଷ୍ଟଙ୍କ ପୁତ୍ରତ୍ୱରେ ଆମ୍ଭେମାନେ ଅଂଶୀ ଅଟୁ। ଏହି ପ୍ରସଙ୍ଗରୁ ଶିଖିବା ପୂର୍ବରୁ ଆମେମାନେ ବାକ୍ୟରୁ କିଛି ଅଂଶ ପଢ଼ିବା। ଯୋହନ ଲିଖିତ ସୁସମାଚାର 1 ପର୍ବ 9 ପଦରୁ 18 ପଦ ପର୍ଯ୍ୟନ୍ତ। ଏ ବାକ୍ୟରେ ଏପରି ଲେଖା ହେଇଛି, ଯେଉଁ ସତ୍ୟ ଜ୍ୟୋତି ପ୍ରତ୍ୟେକ ମନୁଷ୍ୟକୁ ଆଲୋକ ପ୍ରଦାନ କରନ୍ତି, ସେ ଜଗତକୁ ଆସୁଥିଲେ। ସେ ଜଗତରେ ଥିଲେ ଓ ଜଗତ ତାହାଙ୍କ ଦ୍ୱାରା ସୃଷ୍ଟ ହେଲା, ତଥାପି ଜଗତ ତାହାଙ୍କୁ ଚିହ୍ନିଲା ନାହିଁ। ସେ ଆପଣା ରାଜ୍ୟକୁ ଆସିଲେ, ତଥାପି ତାହାଙ୍କ ନିଜର ଲୋକମାନେ ତାହାଙ୍କୁ ଗ୍ରହଣ କଲେ ନାହିଁ। ମାତ୍ର ଯେତେ ଲୋକ ତାହାଙ୍କୁ ଗ୍ରହଣ କଲେ, ଅର୍ଥାତ୍ ଯେଉଁମାନେ ତାହାଙ୍କ ନାମରେ ବିଶ୍ୱାସ କଲେ, ସେ ସମସ୍ତଙ୍କୁ ସେ ଈଶ୍ୱରଙ୍କ ସନ୍ତାନ ହେବା ନିମନ୍ତେ ଅଧିକାର ଦେଲେ। ସେମାନେ ରକ୍ତରୁ, ଶରୀର ଇଚ୍ଛାରୁ ଅବା ମନୁଷ୍ୟ ଇଚ୍ଛାରୁ ଜାତ ହେଲେ ନାହିଁ, ବରଂ ଈଶ୍ୱରଙ୍କ ଠାରୁ ଜାତ ହେଲେ। ଆଉ ସେହି ବାକ୍ୟ ଦେହବନ୍ତ ହେଲେ, ପୁଣି ଅନୁଗ୍ରହ ଓ ସତ୍ୟତାରେ ପରିପୂର୍ଣ୍ଣ ହୋଇ ଆମମାନଙ୍କ ମଧ୍ୟରେ ବାସ କଲେ। ଆଉ ପିତାଙ୍କଠାରୁ ଆଗତ ଅଦ୍ୱିତୀୟ ପୁତ୍ରଙ୍କ ମହିମା ସଦୃଶ ଆମେମାନେ ତାହାଙ୍କ ମହିମା ଦେଖିଲୁ। ଯୋହନ ତାହାଙ୍କ ବିଷୟ ସାକ୍ଷ୍ୟ ଦେଇ ଉଚ୍ଚ ସ୍ୱରରେ କହିଲେ, ଯେ ମୋ ଉତ୍ତାରେ ଆସୁଅଛନ୍ତି, ସେ ମୋହର ଅଗ୍ରଗଣ୍ୟ ହୋଇଅଛନ୍ତି, କାରଣ ସେ ମୋହର ପୂର୍ବରେ ଥିଲେ। ଯାହାଙ୍କ ବିଷୟ ମୁଁ ଏହା କହିଥିଲି, ସେ ଏହି। ଏଣୁ ତାହାଙ୍କ ପୂର୍ଣ୍ଣତାରୁ ଆମେମାନେ ସମସ୍ତେ ପ୍ରାପ୍ତ ହୋଇଅଛୁ, ହଁ, ଅନୁଗ୍ରହ ଉପରେ ଅନୁଗ୍ରହ ପ୍ରାପ୍ତ ହୋଇଅଛୁ। କାରଣ ବ୍ୟବସ୍ଥା ମୋଶାଙ୍କ ଦ୍ୱାରା ପ୍ରଦତ୍ତ ହେଲା, କିନ୍ତୁ ଅନୁଗ୍ରହ ଓ ସତ୍ୟ ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ଉପସ୍ଥିତ ହେଲା। ପ୍ରାର୍ଥନା କରିବା। ପବିତ୍ର ପରମେଶ୍ୱର ପ୍ରଭୁ, ତୁମରି ପବିତ୍ର ମହାନାମ ଧନ୍ୟବାଦ ପିତା। ତୁମେ ମଙ୍ଗଳକାରୀ ପରମେଶ୍ୱର ପ୍ରଭୁ, ତୁମରି ସ୍ୱର୍ଗୀୟ ବାକ୍ୟ ଶିଖିବା ପାଇଁ ଆମମାନଙ୍କ ହୃଦୟ ଚକ୍ଷୁ ଖୋଲିଦିଅ। ତୁମ ନିମନ୍ତେ ଆମମାନଙ୍କୁ ବ୍ୟବହାର କର। ଏ ବାକ୍ୟ ତୁମରି ମହିମା, ଗୌରବ ଏବଂ ପ୍ରଶଂସାର ବାକ୍ୟ ହେଉ ଏବଂ ଆମମାନଙ୍କୁ ପ୍ରଭୁ ତୁମରି ସ୍ୱର୍ଗୀୟ ବାକ୍ୟ ତୁମେ ପ୍ରକାଶ କର। ଯେଉଁମାନେ ତୁମରି ବାକ୍ୟ ଶୁଣୁଛନ୍ତି, ସେମାନେ ହୃଦୟ ଚକ୍ଷୁ ଖୋଲିଦିଅ ଏବଂ ମୋ ମୁଖ ଦେଇ ତୁମେ କଥା କୁହ। ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍। ଆଜିର ପ୍ରସଙ୍ଗରେ ଆମେମାନେ ଦେଖିବା ଖ୍ରୀଷ୍ଟଙ୍କ ପୁତ୍ରତ୍ୱରେ ଆମେମାନେ ଅଂଶୀ ଅଟୁ। କାରଣ ପ୍ରିୟ ପ୍ରଭୁଙ୍କ ଦାସମାନେ, ଆମମାନେ ଖ୍ରୀଷ୍ଟଙ୍କ ପୁତ୍ରତ୍ୱରେ କିପରି ଅଂଶୀ ହେବାକୁ ଯାଉଛୁ, ଆଜିର ଏହି ପ୍ରସଙ୍ଗର କିଛି ସମୟ ଆଲୋଚନା କରିବା। କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଈଶ୍ୱରଙ୍କର ଏକମାତ୍ର କୋଳସ୍ଥିତ ଅଦ୍ୱିତୀୟ ପୁତ୍ର ଅଟନ୍ତି। ସେ ପିତାଙ୍କ ସହିତ ବାକ୍ୟ ହୋଇକି ଥିଲେ ଏବଂ ତାହାଙ୍କ ଦ୍ୱାରା ସମଗ୍ର ଜଗତ ସୃଷ୍ଟି ହେଇଅଛି ଏବଂ ଆମମାନଙ୍କ ମଧ୍ୟ ସେ ନିଜ ହସ୍ତ ଦ୍ୱାରା ସେ ସୃଷ୍ଟି କରିଅଛନ୍ତି। ସେ ଜଗତ ମଧ୍ୟରେ ନିଜକୁ ପ୍ରକାଶ କରିବାକୁ ଚାହୁଁଥିଲେ ଏବଂ ଈଶ୍ୱରଙ୍କର ଗୌରବ ମହିମା ପ୍ରକାଶ କରିବା ପାଇଁ ସେ ସତ୍ୟ ଜ୍ୟୋତି ହୋଇ ଜଗତକୁ ଆସିବାକୁ ଚାହୁଁଥିଲେ। ସେହି ସମୟରେ ତାଙ୍କୁ ଯେପରି ସମସ୍ତେ ଗ୍ରହଣ କରିବେ, ବିଶ୍ୱାସ କରି ତାଙ୍କ ନିମନ୍ତେ ଜୀବନଯାପନ କରିବେ, ସେଥିପାଇଁ ପଥ ପ୍ରସ୍ତୁତ କରିବା ପାଇଁ ବାପ୍ତିଜକ ଯୋହନକୁ ସେ ପ୍ରେରଣ କଲେ। ଏପରି ହେଲେ ସେ ବାପ୍ତିଜକ ଯୋହନ ଜଗତକୁ ସେ ଆସିଲେ, ସେ ଈଶ୍ୱରଙ୍କ ନିମନ୍ତେ ସାକ୍ଷ୍ୟ ଦେଲେ। ସେ କାହାର ମୁଖାପେକ୍ଷା କଲେ ନାହିଁ ଏବଂ ସେ ପ୍ରଭୁଙ୍କ ବିଷୟ ସାକ୍ଷ୍ୟ ଦେଇ ସେ ପ୍ରଭୁଙ୍କ ନିମନ୍ତେ ସେ ସମସ୍ତ ବିଷୟ ସେ ପ୍ରଚାର କଲେ। ତଥାପି ଅନେକ ଲୋକ ତାଙ୍କୁ ବିରୋଧୀ କଲେ, ଶେଷରେ ତାଙ୍କୁ ହତ୍ୟା କଲେ। କିନ୍ତୁ ପ୍ରିୟ ପ୍ରଭୁ ଦାଦାସୀମାନେ, ଯୀଶୁ ଖ୍ରୀଷ୍ଟ ମଧ୍ୟ ସେ ବାକ୍ୟ ହେଇକି ଥିଲେ। ଯେତେବେଳେ ସେ ଜଗତକୁ ଆସିଲେ, ସେ ଦେହବନ୍ତ ହେଇ ଯେତେବେଳେ ଜଗତ ମଧ୍ୟରେ ଗମନାଗମନ କଲେ ଏବଂ ନିଜର ସାକ୍ଷ୍ୟ ସେ ପ୍ରକାଶ କଲେ ଏବଂ ଈଶ୍ୱରଙ୍କୁ ଗୌରବାନ୍ୱିତ କଲେ, ସେହି ସମୟରେ ଅନେକ ଲୋକ ତାଙ୍କୁ ବିରୋଧୀ କଲେ। 10-11 ପଦରେ ଯଦି ଦେଖିବା, ସେ ଜଗତରେ ଥିଲେ, ଜଗତ ତାହାଙ୍କ ଦ୍ୱାରା ସୃଷ୍ଟ ହେଲା, ତଥାପି ଜଗତ ତାହାଙ୍କୁ ଚିହ୍ନିଲା ନାହିଁ। ସେ ଆପଣା ରାଜ୍ୟକୁ ଆସିଲେ, ତଥାପି ତାହାଙ୍କର ନିଜ ଲୋକମାନେ ତାହାଙ୍କୁ ଗ୍ରହଣ କଲେ ନାହିଁ। ପ୍ରଥମ ବିଷୟ, ସୃଷ୍ଟି ବି ତାଙ୍କୁ ଚିହ୍ନିଲା ନାହିଁ ଏବଂ ଦ୍ୱିତୀୟ ବିଷୟ, ତାଙ୍କ ରାଜ୍ୟକୁ ଆସିଲେ, ନିଜ ଲୋକମାନେ ତାଙ୍କୁ ଗ୍ରହଣ କଲେ ନାହିଁ, ବିଶ୍ୱାସ କଲେ ନାହିଁ। ଏଣୁ ପ୍ରିୟ ପ୍ରଭୁ ଦାଦାସୀମାନେ, ତାଙ୍କୁ ଗ୍ରହଣ ନ କରିବା ହାୟ ଦଣ୍ଡର ପାତ୍ର। ଆଜି ବି ଯଦି ଆପଣ ବିଶ୍ୱାସ କରୁନାହାନ୍ତି, ଆଜି ବି ତାଙ୍କୁ ଗ୍ରହଣ କରୁନାହାନ୍ତି, ହାୟ ଦଣ୍ଡର ପାତ୍ର। ଆଜି ଏହିପରି ଜଗତ ମଧ୍ୟରେ ଅନେକ ଲୋକ ଅଛନ୍ତି, ପ୍ରଭୁଙ୍କୁ ଅବିଶ୍ୱାସ କରୁଛନ୍ତି, ତାଙ୍କୁ ବିରୋଧୀ କାର୍ଯ୍ୟ କରୁଛନ୍ତି ଏବଂ ତାଙ୍କ ଲୋକମାନଙ୍କୁ ବିରୋଧୀ କରୁଛନ୍ତି। କିନ୍ତୁ 12-13ରେ ଏ ବାକ୍ୟ ପ୍ରକାଶ କରେ, ମାତ୍ର ଯେତେ ଲୋକ ତାହାଙ୍କୁ ଗ୍ରହଣ କଲେ, ଅର୍ଥାତ୍ ଯେଉଁମାନେ ତାହାଙ୍କ ନାମରେ ବିଶ୍ୱାସ କଲେ, ସେ ସମସ୍ତଙ୍କୁ ସେ ଈଶ୍ୱରଙ୍କ ସନ୍ତାନ ହେବା ନିମନ୍ତେ ଅଧିକାର ଦେଲେ। ସେମାନେ ରକ୍ତରୁ, ଶରୀର ଇଚ୍ଛାରୁ ଅବା ମନୁଷ୍ୟ ଇଚ୍ଛାରୁ ଜାତ ହେଲେ ନାହିଁ, ବରଂ ଈଶ୍ୱରଙ୍କ ଠାରୁ ଜାତ ହେଲେ। ହଁ, ଏଇ ବାକ୍ୟରେ ଆମମାନେ ଦେଖିପାରୁଛୁ ଯେ ପ୍ରଭୁ ଆମମାନଙ୍କୁ ଗୋଟେ ସୁଯୋଗ ଦେଲେ। କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଜର ସ୍ୱର୍ଗୀୟ ସିଂହାସନ ଛାଡ଼ି ପୃଥିବୀକୁ ସେ ଆସିଲେ। ନିଜର ପିତାଙ୍କ କୋଳସ୍ଥିତ ନିଜର ଅଧିକାର, ନିଜର ସେଇ ଈଶ୍ୱରଙ୍କ ଠାରେ ଥିବା ସମସ୍ତ ବିଷୟ ସେ ଛାଡ଼ି ଆମ ପାଇଁ ସେ ଜଗତକୁ ଆସିଲେ ଗୋଟେ ବିଷୟ ପାଇଁ, କାରଣ ଆମେମାନେ ଯେପରି ତାଙ୍କର ସନ୍ତାନ ହେଇପାରିବୁ ସେପରି। କାରଣ ଆମେମାନେ ଶୈତାନ ବନ୍ଧନରେ ଦାସତ୍ୱ ଅବସ୍ଥାରେ ଥିଲୁ, ପାପର ବନ୍ଧନରେ ଥିଲୁ। ସେ ପାପର ବନ୍ଧନରୁ ମୁକ୍ତ କରିବା ପାଇଁ ମସିହ ହେଇ ସେ ଜଗତକୁ ଆସିଲେ। କାରଣ ସେ ଈଶ୍ୱରଙ୍କ ସନ୍ତାନ ମନୁଷ୍ୟ ସନ୍ତାନ ହେଲେ, କାରଣ ଗୋଟିଏ ବିଷୟ ପାଇଁ ଯେ ଆମେମାନେ ସମସ୍ତେ ଯେପରି ଈଶ୍ୱରଙ୍କ ସନ୍ତାନ ହେଇପାରିବୁ। କାରଣ ଏଇ ବାକ୍ୟରେ ଦେଖୁଛୁ, ଯେତେ ଲୋକ ତାଙ୍କୁ ବିଶ୍ୱାସ କଲେ, ସେମାନଙ୍କୁ ସେ ଈଶ୍ୱରଙ୍କ ସନ୍ତାନ ହେବା ନିମନ୍ତେ ଅଧିକାର ଦେଉଛନ୍ତି। ଆଜି ଆପଣ ବି ଯଦି ବିଶ୍ୱାସ କରୁଛନ୍ତି, ଆପଣ ମଧ୍ୟ ଈଶ୍ୱରଙ୍କ ସନ୍ତାନ ହେଇପାରିବେ। ଆମେ ଯଦି ଦେଖିବା ଗାଲାତୀୟ 3 ପର୍ବ 26 ପଦରେ, କାରଣ ତୁମେମାନେ ସମସ୍ତେ ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ ଦ୍ୱାରା ଈଶ୍ୱର ସନ୍ତାନ ହୋଇଅଛ। ଆଜି ଯଦି ଆପଣ ବି ଯୀଶୁଖ୍ରୀଷ୍ଟଙ୍କୁ ନିଜର ତ୍ରାଣକର୍ତ୍ତା ଯଦି ବିଶ୍ୱାସ କରୁଛନ୍ତି, ପରିତ୍ରାଣକର୍ତ୍ତା ବୋଲି ଯଦି ବିଶ୍ୱାସ କରୁଛନ୍ତି, ଈଶ୍ୱରଙ୍କ ପୁତ୍ର ବୋଲି ଯଦି ବିଶ୍ୱାସ କରୁଛନ୍ତି, ତାହେଲେ ଆପଣ ବି ଈଶ୍ୱରଙ୍କ ସନ୍ତାନ। ଏଣୁ ଯଦି ଈଶ୍ୱରଙ୍କ ସନ୍ତାନ, ତାହେଲେ ଆମେମାନେ ତାଙ୍କର ଅଧିକାର ମଧ୍ୟ ପାଇପାରିବା। ଏଣୁ ଆମେମାନେ ଯେତେ ଜଣ ବିଶ୍ୱାସ କରୁଛୁ, ତାହେଲେ ଈଶ୍ୱରଙ୍କ ସନ୍ତାନ ହେବା ପାଇଁ ସୁଯୋଗ ପାଇଅଛୁ। ଯଦି ଈଶ୍ୱରଙ୍କ ସନ୍ତାନ, ତାହେଲେ ଆମେମାନେ ଅଂଶୀ ମଧ୍ୟ ଅଟୁ, କାରଣ ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ ସେଇ ସୁଯୋଗ ଦେଉଛନ୍ତି। ପ୍ରଥମେ କ'ଣ ସେ ଅଂଶ ହେବା ପାଇଁ ସୁଯୋଗ ଦେଉଛନ୍ତି, ତାହା ହେଉଛି ରୋମୀୟ 8 ପର୍ବ 11ରୁ 16 ପଦ ପର୍ଯ୍ୟନ୍ତ ଯଦି ଆମେମାନେ ପଢ଼ିବା, ତାହେଲେ ସେ ବାକ୍ୟରେ ଯେ ପବିତ୍ର ଆତ୍ମା ବିଷୟ ଲେଖାଯାଇଅଛି। ଆମେମାନେ ଯେତେ ଜଣ ପବିତ୍ର ଆତ୍ମାରେ ଚାଳିତ ହେବା, ଆମେମାନେ ଈଶ୍ୱରଙ୍କ ସନ୍ତାନ ହେବା। ଏଣୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସ୍ୱର୍ଗକୁ ଯିବା ପୂର୍ବରୁ ସେ ପବିତ୍ର ଆତ୍ମାଙ୍କୁ ପ୍ରତିଜ୍ଞା କରିଥିଲେ। ଶିଷ୍ୟମାନଙ୍କୁ କହୁଛନ୍ତି ଯୋହନ ଲିଖିତ ସୁସମାଚାର 20 ପର୍ବ 22 ପଦରେ ଯେ ତୁମେମାନେ ପବିତ୍ର ଆତ୍ମାକୁ ଗ୍ରହଣ କର। ହଁ, ପ୍ରିୟ ପ୍ରଭୁ ଦାସଦାସୀମାନେ, ପବିତ୍ର ଆତ୍ମା ଗ୍ରହଣ କରିବା ଦ୍ୱାରା ଆମମାନଙ୍କ କ'ଣ ଲାଭ ଅଛି? ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସେଇ ପବିତ୍ର ଆତ୍ମା ଅଂଶ ହେବା ପାଇଁ ମାନେ କ'ଣ ଲାଭ ଅଛି? ଶିଷ୍ୟମାନଙ୍କୁ ସେଦିନ କହିଲେ, ତୁମେମାନେ ପବିତ୍ର ଆତ୍ମାକୁ ଅପେକ୍ଷା କରିଥାଅ, ଯେତେବେଳେ ସେମାନେ ପବିତ୍ର ଆତ୍ମା ପାଇବ, ତୁମେ ଶକ୍ତି ପାଇବ ଏବଂ ତୁମେ ମୋ ନିମନ୍ତେ ସାକ୍ଷୀ ହେବ। ହଁ, ପ୍ରିୟ ପ୍ରଭୁ ଦାସଦାସୀମାନେ, ଆମେମାନେ ଯେତେବେଳେ ପବିତ୍ର ଆତ୍ମାକୁ ପାଇବା, ପ୍ରଥମ ବିଷୟ ଆମେମାନେ ସାହସ ଏବଂ ଶକ୍ତି ପାଇପାରିବା। ସେଇଦିନ ଯୋଏଲ 2 ପର୍ବ 28ରୁ 29 ପଦରେ ସେ ପ୍ରକାଶ କରନ୍ତି, ଶେଷ କାଳରେ ପବିତ୍ର ଆତ୍ମା ବୃଷ୍ଟି କରିବା, ଅନେକ ଲୋକମାନେ ଆଶ୍ଚର୍ଯ୍ୟ କାର୍ଯ୍ୟ କରିବେ, କିଏ ଭବିଷ୍ୟତବାଣୀ କରିବେ, କିଏ ସ୍ୱପ୍ନ ଦର୍ଶନ କରିବେ। ଏବଂ ଆଜିର ଯଦି ସମୟ ଦେଖୁଛୁ, ଆଜି ଜଗତ ମଧ୍ୟରେ ଯେତେ ବିଷୟ କାର୍ଯ୍ୟ ଚାଲିଛି, ଅନେକ ଲୋକମାନେ ପବିତ୍ର ଆତ୍ମା ପ୍ରାପ୍ତ ହୋଇ ରୋଗ ସୁସ୍ଥ କରୁଛନ୍ତି, ଆଶ୍ଚର୍ଯ୍ୟ କାର୍ଯ୍ୟ କରୁଛନ୍ତି। ସେପରି ସେହି ଶକ୍ତି ଆମମାନଙ୍କୁ ପାଇବା ପାଇଁ ଆବଶ୍ୟକ ଥିଲା। ଦ୍ୱିତୀୟ ବିଷୟ, ଯୋହନ ଲିଖିତ ସୁସମାଚାର 3 ପର୍ବ 5 ପଦ ଲେଖା ହେଇଛି, ଜଳ ଓ ଆତ୍ମାରେ ଜନ୍ମ ନହେଲେ ଈଶ୍ୱର ରାଜ୍ୟରେ ପ୍ରବେଶ କରିପାରିବ ନାହିଁ। କାରଣ ପବିତ୍ର ଆତ୍ମା ଆମମାନଙ୍କୁ ଶକ୍ତି ଦେବ, ସ୍ୱର୍ଗ ରାଜ୍ୟ ଯିବା ପାଇଁ ବି ସୁଯୋଗ ଦେବ। କାରଣ ଆମେ ଯେତେବେଳେ ପବିତ୍ର ଆତ୍ମାରେ ଚାଳିତ ହେବା, ସେହି ସମୟରେ ଆମମାନଙ୍କୁ ପବିତ୍ର ଆତ୍ମା କେବେ ସୁଯୋଗ ଦେବ ନାହିଁ ପାପ କରିବା ପାଇଁ, ଅଧର୍ମ କାର୍ଯ୍ୟରେ ଯିବା ପାଇଁ। ସେଥିପାଇଁ ପ୍ରଥମ ବିଷୟ, ଆମମାନେ ପବିତ୍ର ଆତ୍ମାର ଅଂଶ ହେବା ପାଇଁ ସୁଯୋଗ ପାଇଅଛୁ। ଦ୍ୱିତୀୟ ବିଷୟ, ରୋମୀୟ 8 ପର୍ବ 17 ପଦରେ ଏପରି ଲେଖାଯାଇଅଛି, ଆମମାନେ ପଢ଼ିବା ଯେ ଦ୍ୱିତୀୟ ବିଷୟ ଆମମାନେ କ'ଣ ଅଂଶ ହେବା ପାଇଁ ସୁଯୋଗ ପାଇଅଛୁ। ଆଉ ଯଦି ସନ୍ତାନ, ତେବେ ଉତ୍ତରାଧିକାରୀ, ଅର୍ଥାତ୍ ଯଦି ଖ୍ରୀଷ୍ଟଙ୍କ ସହିତ ଗୌରବାନ୍ୱିତ ମଧ୍ୟ ହେବା ନିମନ୍ତେ ଆମମାନେ ତାହାଙ୍କ ସାଙ୍ଗରେ ଦୁଃଖ ଭୋଗ କରୁ, ତେବେ ଈଶ୍ୱରଙ୍କ ଉତ୍ତରାଧିକାରୀ, ଖ୍ରୀଷ୍ଟଙ୍କ ସହ ଉତ୍ତରାଧିକାରୀ ଅଟୁ। ତ ଦ୍ୱିତୀୟ ବିଷୟ ଆମେ ଦେଖୁଛୁ, ଈଶ୍ୱରଙ୍କ ସହିତ ଗୌରବରେ ଅଂଶ ହେବା ପାଇଁ ସୁଯୋଗ ପାଉଅଛୁ। କାରଣ ଭବିଷ୍ୟତରେ ପ୍ରଭୁ ଯୀଶୁଖ୍ରୀଷ୍ଟ ଆଗମନ କରିବାକୁ ଯାଉଛନ୍ତି। କାରଣ ପିତାଙ୍କ କୋଳସ୍ଥିତ ଅଦ୍ୱିତୀୟ ପୁତ୍ର ପ୍ରଭୁ ଯୀଶୁଖ୍ରୀଷ୍ଟ ଈଶ୍ୱରଙ୍କର ଗୌରବର ସ୍ଥାନରେ ସେ ଆରୋହଣ କରିଅଛନ୍ତି। କାରଣ ଦିନେ ଆମେ ତାଙ୍କର ସେହି ଗୌରବ ସ୍ଥାନକୁ ଯିବା ପାଇଁ ଆମମାନଙ୍କୁ ସେହି ସୁଯୋଗ ଦେଇଛନ୍ତି। ଆଜି ଆପଣ ସେହି ଗୌରବ ସ୍ଥାନକୁ ଯିବାକୁ ଚାହୁଁଛନ୍ତି, ତାହେଲେ ତାହାଙ୍କଠାରେ ବିଶ୍ୱାସ କରିବା ଆବଶ୍ୟକ। କାରଣ ରୋମୀୟ 8 ପର୍ବ 18 ପଦର ବିଷୟ କହିଛନ୍ତି, କାରଣ ବିଚାରରେ ଯେ ଗୌରବ ଆମମାନଙ୍କ ପ୍ରତି ପ୍ରକାଶିତ ହେବ, ତାହା ତୁଳନାରେ ଏହି ବର୍ତ୍ତମାନ କାଳର ଦୁଃଖ ଭୋଗ କିଛି ନୁହେଁ। ହଁ, ସତ କଥା ପ୍ରିୟ ପ୍ରଭୁଙ୍କ ଦାସମାନେ, ଜଗତ ମଧ୍ୟରେ ନିଶ୍ଚୟ ଦୁଃଖ ରହିଛି। ଗୌରବ ସ୍ଥାନକୁ ଯିବାକୁ ହେଲେ ଆଉ ଗୋଟେ ବିଷୟ ଆମେ ଅଂଶ ହେବାକୁ ପଡ଼ିବ, ତାହା ହେଉଛି ଦୁଃଖ ଭୋଗ। ଯଦି ଯିଏ ଖ୍ରୀଷ୍ଟଙ୍କ ନାମ ଧରିଅଛି, ସେ ଦୁଃଖ ପାଇବା ପାଇଁ ମଧ୍ୟ ପ୍ରସ୍ତୁତ ହେବା ଆବଶ୍ୟକ। ଯଦି ଗୌରବ ସ୍ଥାନ ପାଇବାକୁ ଚାହୁଁଛୁ, ହେଲେ ଜଗତ ମଧ୍ୟରେ ଅପମାନ ସହ୍ୟ କରିବାକୁ ପଡ଼ିବ। ହୁଏତ ଆପଣଙ୍କ ଜୀବନରେ ଖ୍ରୀଷ୍ଟଙ୍କ ପାଇଁ ଯଦି ଦୁଃଖ ପାଉଛୁ, ଖ୍ରୀଷ୍ଟଙ୍କ ପାଇଁ ଯଦି ତାଡ଼ନା ପାଉଛୁ, ଅପମାନ ପାଉଛୁ, ତାହା ହେଉଛି ଆମ ପାଇଁ ଆଶୀର୍ବାଦ ବିଷୟ। ଏଣୁ ଯୀଶୁ କହୁଥିଲେ, ମୋ ପାଇଁ ଯଦି ତୁମେ ଦୁଃଖ ଭୋଗ କରୁଛ, ତାହେଲେ ତୁମେ ଆନନ୍ଦ କର, କାରଣ ସ୍ୱର୍ଗରେ ତୁମ ପାଇଁ ପୁରସ୍କାର ପ୍ରଚୁର ଅଛି। ସ୍ୱର୍ଗରେ ତୁମ ପାଇଁ ବାସସ୍ଥାନ ଅଛି, ଗୌରବ ସ୍ଥାନ ଅଛି। ଏଣୁ ପ୍ରିୟ ପ୍ରଭୁ ଦାସମାନେ, ଦ୍ୱିତୀୟ ବିଷୟ, ଆମମାନେ ସେହି ଗୌରବ ସ୍ଥାନରେ ଅଂଶ ହେବା ପାଇଁ ସୁଯୋଗ ପାଉଛୁ। ତୃତୀୟ ବିଷୟ, ପ୍ରଥମ ଯୋହନ 2 ପର୍ବ 25 ପଦରେ ଏପରି ଲେଖାଯାଇଅଛି, ଆମେମାନେ ପଢ଼ିବା, ମାନେ ଦେଖିବା। ପ୍ରଥମ ଯୋହନ 2 ପର୍ବ 25 ପଦରେ ଏପରି ଲେଖା ହେଇଛି, ଆଉ ସେ ଆମମାନଙ୍କୁ ଯାହା ପ୍ରତିଜ୍ଞା କରିଅଛନ୍ତି, ତାହା ଅନନ୍ତ ଜୀବନ। ଜଗତ ମଧ୍ୟରେ ଆମମାନେ କେତେ ଦିନ ଅଛୁ? ଏଇଟା ହେଉଛି କ୍ଷଣିକ ଜୀବନ, ଦୁଃଖର ଜୀବନ, ସମସ୍ୟାର ଜୀବନ। ଏଇଠି ବୟସ ସୀମାର କିଛି ନାହିଁ। ଆଜି ଜନ୍ମ ହେଲୁ, କାଲିକି ମରିବା। ହୁଏତ ଯୁବକ ହେଇକି ମରିବା କି ବୃଦ୍ଧ ହେଇକି ମରିବା। କିନ୍ତୁ ଏଇଟା ବି ଯଦି ବଳ ଅଛି, 70, 80 କି 90, ଅତି ବେଶୀ ହେଲେ 100 ବର୍ଷ ଆମେ ବଞ୍ଚିପାରିବା। କିନ୍ତୁ ଯୀଶୁଖ୍ରୀଷ୍ଟ ଯେ କହୁଥିଲେ, ମୁଁ ଆଦି ଅନ୍ତ, ଆଲଫା ଏବଂ ଓମେଗା, ତାର ଅର୍ଥ ସେ ଅତୀତରେ ଥିଲେ, ଆଜି ବି ଅଛନ୍ତି, ପରେ ବି ଥିବେ, ଅନନ୍ତ କାଳ ଥିବେ। ସେହି ସୁଯୋଗ ଆମମାନଙ୍କୁ ଦେଇଛନ୍ତି। ଆମେମାନେ ମଧ୍ୟ ତାଙ୍କ ସହିତ ଅନନ୍ତ ଜୀବନର ଅଂଶୀ ହେଇପାରିବା। କାରଣ ଯୋହନ 3:16ରେ ଆପଣ ଜାଣିଛନ୍ତି, କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାଙ୍କଠାରେ ବିଶ୍ୱାସ କରେ, ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହେବ। ଏଣୁ ଅନନ୍ତ ଜୀବନ ପାଇବାର ଅଂଶୀ କରାଇଅଛନ୍ତି। ତେଣୁ ପ୍ରଭୁଙ୍କ ନାମ ଧନ୍ୟବାଦ ହଉ। ଏବଂ ଚତୁର୍ଥ ବିଷୟ, ଆମ ପାଇଁ କ'ଣ ପ୍ରଭୁ ଅଂଶୀ କରିବା ପାଇଁ ସୁଯୋଗ ଦେଇଛନ୍ତି, ଯାହା ହେଉଛି ଯୋହନ ଲିଖିତ ସୁସମାଚାର 14 ପର୍ବ 2 ପଦରେ ଆମମାନେ ଦେଖିବା। ଏହି ବାକ୍ୟରେ ଲେଖା ହେଇଛି, ଆମମାନେ ପଢ଼ିବା, ମୋହର ପିତାଙ୍କ ଗୃହରେ ଅନେକ ବାସସ୍ଥାନ ଅଛି। ଯଦି ନଥାନ୍ତା, ତାହେଲେ ମୁଁ ତୁମମାନଙ୍କୁ କହିଥାନ୍ତି, ମୁଁ ତୁମମାନଙ୍କ ନିମନ୍ତେ ସ୍ଥାନ ପ୍ରସ୍ତୁତ କରିବାକୁ ଯାଉଅଛି। ତାର ଅର୍ଥ ସେ ସ୍ୱର୍ଗ ରାଜ୍ୟରେ ଆମମାନଙ୍କୁ ବାସ କରିବା ପାଇଁ ସୁଯୋଗ ଦେବା ପାଇଁ ସେ ଯାଉଅଛନ୍ତି। ସ୍ୱର୍ଗରେ ଆମମାନେ ରହିବାକୁ ଯାଉଛୁ। ଏଇ ପାର୍ଥିବ ଗୃହ ଭାଙ୍ଗିଯିବ। ଦ୍ୱିତୀୟ କରିନ୍ଥୀ 5 ପର୍ବ 1 ପଦ ଲେଖା ହେଇଛି, ପାର୍ଥିବ ଗୃହ ଭାଙ୍ଗିଗଲେ ଈଶ୍ୱରଙ୍କ ଅହସ୍ତ ନିର୍ମିତ ସ୍ୱର୍ଗ ରାଜ୍ୟରେ ବାସସ୍ଥାନ ରହିଅଛି, ସେଇ ସ୍ଥାନରେ ଆମମାନେ ରହିପାରିବା। ଏ ମୂର୍ତ୍ତିକା ଶରୀର ଭାଙ୍ଗିଯିବ, ଜଗତର ଗୃହ ଯେତେବେଳେ ଭାଙ୍ଗିଯିବ, ଆମମାନେ ଏକ ନୂତନ ଗୃହରେ ପ୍ରବେଶ କରିବା ପାଇଁ ସୁଯୋଗ ପାଉଅଛୁ। ଏଣୁ ପ୍ରିୟ ପ୍ରଭୁ ଦାସମାନେ, ଆମମାନେ ଏହି ଜଗତରେ ଥାଇ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସନ୍ତାନ ଭାବରେ ଜୀବନଯାପନ କରିବା। କାରଣ ସ୍ୱର୍ଗ ରାଜ୍ୟରେ ଯୋହନ 14 ପର୍ବ 27 ପଦରୁ ଅନୁଯାୟୀ ସେ ଶାନ୍ତି ଏବଂ ଆନନ୍ଦର ଅଂଶୀ ହେବା ପାଇଁ ମଧ୍ୟ ଆମମାନଙ୍କୁ ସୁଯୋଗ ଦେଉଛନ୍ତି। ଏଣୁ ସେହି ରାଜ୍ୟକୁ ଯିବାକୁ ହେଲେ ଏହି ଜଗତ ମଧ୍ୟରେ ପ୍ରଭୁ ଯୀଶୁଙ୍କଠାରେ ବିଶ୍ୱାସ କରି ଜୀବନଯାପନ କରିବା ଦରକାର। କାରଣ ଯୋହନ 15 ପର୍ବ 20 ପଦ ଲେଖା ହେଇଛି, ପ୍ରଭୁଙ୍କ ନିମନ୍ତେ ଆମ ପାଇଁ ତାଡ଼ନା ଅଛି, କଷ୍ଟ ଅଛି। ହେଲେ ଆମେ ଖାଲି ଆନନ୍ଦ, ସୁଖ, ସୁବିଧା ଖାଲି ଅଂଶୀ ହେବା ନାହିଁ, କିନ୍ତୁ ଜଗତ ମଧ୍ୟରେ ପ୍ରଭୁଙ୍କ ଯେଉଁ କଷ୍ଟ ପାଇଲେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଦୁଃଖ ଭୋଗ କଲେ, ଆମମାନେ ମଧ୍ୟ ଜଗତ ମଧ୍ୟରେ ଦୁଃଖ ଭୋଗ କରିବାକୁ ପଡ଼ିବ। କାରଣ ଦୁଃଖରେ ଆମମାନେ ପ୍ରଭୁଙ୍କୁ ବିଶ୍ୱାସ କରିବା ଦରକାର। ଦୁଃଖ ସମୟରେ ପ୍ରଭୁଙ୍କୁ ଗୌରବ ଦେବା ଦରକାର। ଦୁଃଖ ସମୟରେ ପ୍ରଭୁଙ୍କ ନିମନ୍ତେ ସାକ୍ଷୀ ହେବା ଦରକାର।
ତାହେଲେ ଆମମାନେ ତାଙ୍କ ସହିତ ଅଂଶୀ ହେଇପାରିବା। ଏଣୁ ପ୍ରିୟ ପ୍ରଭୁଙ୍କ ଦାସଦାସୀମାନେ, ଖ୍ରୀଷ୍ଟଙ୍କ ପୁତ୍ରତ୍ୱରେ ଆମେମାନେ ଅଂଶୀ ଅଟୁ, କାରଣ ଯୀଶୁ ଖ୍ରୀଷ୍ଟ ଈଶ୍ୱରଙ୍କ ପୁତ୍ର ଥିଲେ। ଆଜି ଆମେମାନଙ୍କୁ ମଧ୍ୟ ସେ ସୁଯୋଗ ଦେଲେ ଈଶ୍ୱରଙ୍କ ପୁତ୍ର ହେବା ପାଇଁ। ସେଥିପାଇଁ ଆମେ ଯଦି ବିଶ୍ୱାସ କରୁଛୁ, ତାହେଲେ ପ୍ରଥମ ବିଷୟ ପବିତ୍ର ଆତ୍ମାର ପାଇବା ପାଇଁ ଆମମାନଙ୍କୁ ଅଂଶୀ କରିଅଛନ୍ତି ଏବଂ ସେ ତାଙ୍କର ଗୌରବରେ ପ୍ରବେଶ କରିବା ପାଇଁ ମଧ୍ୟ ଆମମାନଙ୍କୁ ସୁଯୋଗ ଦେଇଛନ୍ତି ଏବଂ ଅନନ୍ତ ଜୀବନ ଦେବା ପାଇଁ ମଧ୍ୟ ଏବଂ ସ୍ୱର୍ଗ ରାଜ୍ୟରେ ଆମମାନଙ୍କୁ ବାସସ୍ଥାନ ଦେବା ପାଇଁ ସେ ସୁଯୋଗ ଦେଉଛନ୍ତି। ତା ସହିତ ଆନନ୍ଦ ଶାନ୍ତି ଦେବା ସହିତ ସ୍ୱର୍ଗ ରାଜ୍ୟରେ ପିତାଙ୍କ ସହିତ ପ୍ରକାଶିତ 19 ପର୍ବ 11-16 ପଦରେ ଏବଂ 20 ପର୍ବ 4-6 ପଦ ଯଦି ଆମେ ପଢ଼ିବା ଏବଂ ଈଶ୍ୱରଙ୍କ ସହିତ ଯୀଶୁଖ୍ରୀଷ୍ଟଙ୍କ ସହିତ ବିଚାର କରିବାର ମଧ୍ୟ ସୁଯୋଗ ଆମମାନଙ୍କୁ ମିଳୁଅଛି। ଆମେମାନେ ଦିନେ ସମଗ୍ର ଜଗତକୁ ଆମେମାନେ ବିଚାର କରିବା। ସେ ସ୍ୱର୍ଗ ରାଜ୍ୟରେ ସିଂହାସନରେ ବସିବା ପାଇଁ ବି ଆମମାନଙ୍କୁ ପ୍ରଭୁ ସୁଯୋଗ ଦେଇଛନ୍ତି। ଏତେ ଆମମାନଙ୍କୁ ଅଂଶ ହେବା ପାଇଁ ସୁଯୋଗ ଦେଇଛନ୍ତି। ପ୍ରିୟ ପ୍ରଭୁଙ୍କ ଦାସଦାସୀମାନେ, ଆପଣମାନେ ଯଦି ଚାହୁଁଛନ୍ତି, ତାହେଲେ ସର୍ବପ୍ରଥମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରନ୍ତୁ ଏବଂ ତାଙ୍କୁ ଗ୍ରହଣ କରନ୍ତୁ, ତ୍ରାଣକର୍ତ୍ତା ଭାବରେ ବିଶ୍ୱାସ କରି ତାଙ୍କ ନିମନ୍ତେ ଜୀବନଯାପନ କରନ୍ତୁ। ତାହେଲେ ଆପଣମାନେ ଖ୍ରୀଷ୍ଟଙ୍କ ସହିତ ଅଂଶୀ ହେଇପାରିବେ। ଏଣୁ ପ୍ରଥମ ବିଷୟ, ଆମେ ଖ୍ରୀଷ୍ଟଙ୍କର ପୁତ୍ର ହେବା ପାଇଁ ଯୋଗ୍ୟ ହେବା ଆବଶ୍ୟକ। ଯଦି ଅଯୋଗ୍ୟ କରୁଛୁ, ତାହେଲେ ହାୟ, ଆମେ ଦଣ୍ଡର ପାତ୍ର। ଏଣୁ ପ୍ରଥମ ବିଷୟ, ଆମେ ଖ୍ରୀଷ୍ଟଙ୍କଠାରେ ପୁତ୍ରତ୍ୱର ଅଂଶୀ ହେବା ପାଇଁ ସୁଯୋଗ ପାଇବାକୁ ଚାହୁଁଛୁ, ତାହେଲେ ତାଙ୍କ ସନ୍ତାନ ହେବା ପାଇଁ ଆମେମାନେ ପ୍ରସ୍ତୁତ ହେବା ଦରକାର, ଆମେ ବିଶ୍ୱାସ କରିବା ଦରକାର। ତାହେଲେ ଆମେମାନେ ପବିତ୍ର ଆତ୍ମାକୁ ପ୍ରାପ୍ତ ହେବା, ଈଶ୍ୱରଙ୍କ ଗୌରବ ରାଜ୍ୟରେ ପ୍ରବେଶ କରିବା ହେବା ଏବଂ ଅନନ୍ତ ଜୀବନ ପାଇପାରିବା ଏବଂ ସ୍ୱର୍ଗ ରାଜ୍ୟରେ ଏକ ବାସସ୍ଥାନ ପାଇପାରିବା ଏବଂ ଶାନ୍ତି ଏବଂ ଆନନ୍ଦରେ ଅଂଶୀ ହେଇ ଏବଂ ତାଙ୍କ ସହିତ ସିଂହାସନରେ ଉପବେଶନ କରି ସମସ୍ତ ଜାତିକୁ ଆମେ ଶାସନ କରିବାର ସୁଯୋଗ ପାରିବା। ସେଥିପାଇଁ ଏହି ସୁଯୋଗ ପାଇବା ପାଇଁ ଆମେ ନିଜକୁ ପ୍ରଭୁଙ୍କ ନିମନ୍ତେ ପ୍ରସ୍ତୁତ କରିବା ଆବଶ୍ୟକ। ଏଣୁ ସମସ୍ତେ ଆମେମାନେ ପ୍ରଭୁଙ୍କଠାରେ ବିଶ୍ୱାସ କରି ପ୍ରଭୁଙ୍କ ନିମନ୍ତେ ଜୀବନଯାପନ କରିବା। ଏ ଛୋଟ ଶିକ୍ଷାରେ ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ଆସନ୍ତୁ ପ୍ରାର୍ଥନା କରିବା। ପବିତ୍ର ପରମେଶ୍ୱର ପ୍ରଭୁ, ତୁମରି ପବିତ୍ର ମହାନାମ ଧନ୍ୟବାଦ ପିତା। ତୁମେ ରାଜାମାନଙ୍କ ରାଜା, ପ୍ରଭୁମାନଙ୍କ ପ୍ରଭୁ, ତୁମେ ମହାନ ପରମେଶ୍ୱର, ତୁମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। ଆମମାନଙ୍କୁ ଏ ଜଗତ ମଧ୍ୟରେ ଆମମାନଙ୍କୁ ଏପରି ଛାଡ଼ିଦେଲ ନାହିଁ, ସମସ୍ତେ ବିନଷ୍ଟ ହୁଅନ୍ତୁ ବୋଲି ଛାଡ଼ିଲ ନାହିଁ, ସେଥିପାଇଁ ଧନ୍ୟବାଦ ଦେଉଛୁ। ଆମମାନଙ୍କୁ ସୁଯୋଗ ଦେଲ ପ୍ରଭୁ, ତୁମରି ସନ୍ତାନ ସନ୍ତାନ ହେବା ପାଇଁ ସୁଯୋଗ ଦେଲ ଏବଂ ପ୍ରଭୁ ପବିତ୍ର ଆତ୍ମାର ଅଂଶ ହେବା ପାଇଁ ସୁଯୋଗ ଦେଲ ଏବଂ ପ୍ରଭୁ ଗୌରବ ଏବଂ ଅନନ୍ତ ଜୀବନ ଏବଂ ସ୍ୱର୍ଗୀୟ ବାସସ୍ଥାନରେ ବାସ କରି ଶାନ୍ତି ଆନନ୍ଦରେ ଅଂଶ ହେବା ପାଇଁ ସୁଯୋଗ ଦେଲ ଏବଂ ପରମେଶ୍ୱର ପ୍ରଭୁ ତୁମରି ସ୍ୱର୍ଗ ସିଂହାସନରେ ବସି ତୁମରି ସେଇ ଶାସନରେ ଅଂଶୀ ହେବା ପାଇଁ ସୁଯୋଗ ଦେଲ, ସେଥିପାଇଁ ଧନ୍ୟବାଦ ଦେଉଛୁ ପ୍ରଭୁ। ତୁମରି ଇଚ୍ଛା ହେଲେ ପ୍ରଭୁ ଆଗାମୀ ତୁମରି ଆଗମନରେ ତୁମରି ସେ ଆନନ୍ଦ ଉଲ୍ଲାସ ସହିତ ଆମେମାନେ ଅଂଶୀ ହେଇ ତୁମରି ଗୌରବାନ୍ୱିତରେ ପ୍ରଭୁ ଆମେମାନେ ଅଂଶୀ ହେଇପାରିବୁ, ସେଥିପାଇଁ ଆମମାନଙ୍କୁ ସାହାଯ୍ୟ କର, ତୁମ ନିମନ୍ତେ ବ୍ୟବହାର କର। କାରଣ ଯେତେ ଦିନ ପର୍ଯ୍ୟନ୍ତ ଜଗତରେ ଅଛ ପ୍ରଭୁ, ସେତେ ଦିନ ପର୍ଯ୍ୟନ୍ତ ତୁମରି ଶରୀର ଉପସ୍ଥିତି ଦିଅ, ତୁମରି ସେ ପବିତ୍ର ଆତ୍ମାଙ୍କ ଶକ୍ତିରେ ଆମମାନଙ୍କୁ ଶକ୍ତିଯୁକ୍ତ କର। ସମସ୍ତ ଗୌରବ ତୁମକୁ ଦେଇ ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍।